ତାଙ୍କର ନିଜେ ପୋଲିସ ସେ।
ପୋଲିସ ପୋଲିସ ଦାଦାଗିରି।
ଟାଣ୍ଟଣା। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ସବୁ କାମ ଫିନିଶ୍। କାମ ବି ଆଜି ବହୁତ। ଏଠି ପାପୁଲର ରିଚୁର ପୁରା ମାନେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ବ୍ଲଗ୍ଟି ରିଷି ଠାରୁ।
ଜୟ ଜଗନ୍ନାଥ।
ଚାଲନ୍ତୁ ତାଙ୍କୁ ସ୍କୁଲରେ ଛାଡ଼ି ନେବା। ଆଜି କାମ ବହୁତ। ଛାଡ଼ିକି ଆସିବି, ବାପାଙ୍କୁ ନେଇକି ଯିବି ଆଜି ହସ୍ପିଟାଲ। ତାପରେ ତାଙ୍କ ଆଧାର କାର୍ଡ଼ କରେକ୍ସନ୍ ହେବ। ତାପରେ ବହୁତ କାମ ଅଛି, ତାଙ୍କର ଡାଇଲିସିସ୍ ଅଛି, ବହୁତ କାମ। ଚାଲନ୍ତୁ ଯିବା। ପାପୁଲୁ ଗାଡ଼ି ବାହାର କରୁଛି ଆଜି, ମୁଁ ବାହାର କରୁନି।
ଏତେ ଜଲ୍ଦି 40 ହେଇଗଲା, ପୁରା ସ୍ପିଡୋମିଟର ବାହାରିଲା ତ। ମାମା ପୁରା ଚକଡ଼ିକି ରଖୁଛି।
ଆଜି ସାଙ୍ଗମାନେ ପାପୁଲ ମୋତେ ହଇରାଣ କରିଛି। ପୁଣି ସ୍କୁଲକୁ ମୁଁ ପଳେଇ ଆସିଛି। ପାଣି ବୋଟଲଟା ନେଇନି ଆଜି। ଘରକୁ ଆସିଲେ ଆଜି ଗାଳି କରିବି ତାକୁ। ଚାଲନ୍ତୁ ତାକୁ ପାଣି ବୋଟଲଟା ଦେଇ ଦେଇକି ଆସିବା। ଦେଇ ଦେଇକି ପଳେଇ ଆସିଲି।
ତ ଏଇଠି ସାଙ୍ଗମାନେ, ମୁଁ ବାପାଙ୍କୁ ନେଇକରି ହସ୍ପିଟାଲ ଯାଇଛି। ଏଇଠି କିଛି କହିପାରିଲେନି, ତ ସେଥିପାଇଁ ଭଏସ୍ ଓଭର୍ କରିନେଇଛି। ବାପା ୱେଟ୍ କରିଛନ୍ତି ଡକ୍ଟରଙ୍କୁ ଦେଖାଇବାକୁ।
ଚାଲ ପଳେଇବା କି ଟିକେ ସମୟ ବସୁ। ହୁଁ, ବସିକି ହେଇପଟୁ ଚା ହେଇପଟୁ। ଏଇଠି ଏଇଠି ହାଡ଼େ ବସନି ବୋଉ। ବୋଉ ଏବେ ଆମର ଆସିଛି ଭ୍ୟାକ୍ସିନ୍ ନେବାକୁ, ବୁଷ୍ଟର। ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏବେ ସେ ନେଇ ସାରିଲାଣି। ଚାଲନ୍ତୁ ଯିବା ଘରକୁ। ସମସ୍ତେ ଆମେ ସ୍କୁଟିରେ ଯିବା।
ମୁଁ ଯାଇପାରିବି।
ହେଁ, ପାପୁଲ ପା ଚାଲି ଚାଲି ଯିବ।
ଏ ମା, ଚାଲିବାକୁ କହନି।
ପାପୁଲ ଚାଲିକି ଯିବ। ପାପୁଲ ବୋଉ ସାଙ୍ଗେ ଯା। ବୋଉ, ଆରେ ଆରେ।
ଆରେ ମା।
କୁହ।
କିଆ ଚଲଉଛୁ କହିଲୁ ତାକୁ?
କହୁନୁ।
ହ୍ୟାଲୋ ଗଲୁ।
ବର୍ତ୍ତମାନ ପାପୁଲ ଆମର ଚାଲି ଚାଲି ଯାଉଛି।
ମାମା ସେଥର ସବୁବେଳେ ଗୋଲରୁ ଏକ୍ସରସାଇଜ କରୁଛି।
ଏ କେତେ ସ୍ପିଡ଼ରେ ଚାଲିପାରୁଛୁ କୁହ? ଏ କେତେ ସ୍ପିଡ଼ରେ?
ନା ନା।
ଆଉ ଗୋଡ଼ କାଟୁଛି ତୋର? ସେଇଠୁ କାଟୁଛି ସେଇଠୁ?
ଆଉ କାଟିବନି।
ହେଁ, ମୁଁ ତତେ ଏମିତି ଦେଖିଛି ହେଇପଟେ, ଯୋଉ ତମ ଗେଟ୍ଟା ନାହିଁ ହେଇପଟେ।
କଣ ପରେଡ୍ କରିବା ବେଳକୁ?
ହଁ।
କାଇଁ ମତେ ଦେଖିନୁ ତ?
ତମକୁ ମୁଁ ଦେଖିନି। ମୁଁ ପାଇଲି।
କାଲି କାଲି ଆଉଛୁ ଟିଚର କାଲି? ହଁ, ତୁ 9ଟା ବେଳକୁ ଆସିବୁ ଭାରି।
ତୁ ଆଜି ପାଣି ବୋଟଲ ଛାଡ଼ିକି ଯାଇଥିଲୁ?
ଛାଡ଼ିକି ଯାଇଥିଲା।
ବାଡ଼େଇବି।
କାଳିଆ ଭାଇ ଆସିକି ଦେଇକି।
କାଳିଆ ମୁଁ ଯାଇକି ଦେଇକି ପୁଣି ଆଇଲି। ମୁଁ କହିଲି ତାକୁ ଆଗ ନେଇକି ପାଣି ଦିଅ, ତାର ପାଣିଟା ଆଗ ଦରକାର।
ଆଉ ତୁ ମତେ ଆଉ ଗୋଟେ ବୋଟଲ ପାଣି ଦେଇଦେଲୁନି, କହିଥାନ୍ତୁ କାଳିଆ ଭାଇକୁ ମତେ।
ଆମେ ଗଡ଼େଇ ଗଡ଼େଇ ପଳେଇବା। ଛାଡ଼ିକି ଆସିବି।
ଏମିତି ଭଲ ଲାଗୁନି ତତେ? ଆ ବସ ପଡ।
ଆସ।
ବୋଉ ଚାଲିକି ବଳିଦି ପଛରେ ସେ ଅନଉଛି।
ଏ ବୋଉ ବିଚାରା, ବୋଉ ବିଚାରି ବୋଉ, ସରି।
ମୁଁ ତାହେଲେ ଛାଡ଼ି ଦେଇକି ଆଉଛି।
ମାଡ଼ ଗୋଡ଼ ଲଗାଉଛନ୍ତି।
ହେଁ?
ମାଡ଼ ଗୋଡ଼।
ତାଙ୍କର ନିଜେ ପୋଲିସ ସେ।
ପୋଲିସ ପୋଲିସ ଦାଦାଗିରି ଚଲେଇବେ। ତାଙ୍କ ଏରିଆ କି?
ଆଉ କା ଏରିଆ?
ନା ଲେଖା ହେଇଛି ତ।
Government area.
ଗଭର୍ଣ୍ଣମେଣ୍ଟକୁ କେସ୍ କଲେ ସିଧା ଯିବେ।
No, no, no.
ଜେଲକୁ ଉଡ଼ି ଉଡ଼ି ଯା।
କିଏ ଯିବ?
କଲା ଏଇଠି।
ସେପଟେ କଣ ହେଲା?
ଭୋଜି ଖାଉଛନ୍ତି।
ତୁ କେମିତି ଆଲୋଚନା କେତେ?
ପୁରା ଗୋଟେ ବିୟର ମୁଣ୍ଡି।
ବିୟର ମୁଣ୍ଡି। ଟିକେ ଦେଖ, ମୁଁ କହିଦିଏ। ସାଙ୍ଗମାନେ ସେଠି ପାଟିତୁଣ୍ଡ ଲାଗିଛନ୍ତି, ରିଷି ତାର ଆକ୍ଟିଂ କରୁଛି।
ମାମା, ଯେ ସାର୍ଟ ଫାଟି ତାର ଫାଟି ଯାଇକି ଠିଆ ହେଇନି, ବିୟର ଫାଟି ଦେଖେଇକି ହେଇଠି।
ସେମାନେ ମାଡ଼ଗୋଳ ଲାଗିଛନ୍ତି, ରିଷି ଏଠି ଆକ୍ଟିଂ କରୁଛି। ରୋଡରେ ମାଡ଼ଗୋଳ।
ବିୟର ଫାଟି ଦେଖେଇ ସାର୍ଟ ଫାଟିଗଲା।
ସେଇଠି ଫାଟିଥିଲା।
ଏଇଠି ଫାଟିକି।
ବହୁତ ହେଇଗଲା, ଚାଲ ଧୁଆ ଧୋଇବ, ଖାଇବା ଖାଇବ, ପୁଣି ଟ୍ୟୁସନ୍ ଅଛି, ପୁଣି ବାପାଙ୍କର ଡାୟାଲିସିସ୍ ହେବ, ଚାଲ।
ଫୋପାଡ଼ି ଦେଲା, ତାପରେ ଗୋଟେ ଇଟା ଧରିକି ଆଇଲା ଆଉ ଗୋଟେ ଲୋକ ଉପରେ ଫିଙ୍ଗିବାକୁ। ଆଉ ଗୋଟେ ଲୋକ ତ ଆଇଲା ବେକ ଧରିକି। ଗୋଟେ ଲୋକର ଏଇ ଯୋଉ ପାଟିରେ ରକ୍ତ ବହିଲାଣି, ତା ପେଟ କଜି ପଜି।
ପୁଣି ରୋଡ ଉପରେ ରାସ୍ତା ଜାମ୍ କରି, ରାସ୍ତା ପୁରା ଜାମ୍। କେମିତି ହଉଥିଲା, କେମିତି ହଉଥିଲା?
ନାଇଁ, ମୁଁ ଭାଇ ଲୋକ ନୁହଁ।
ସିଏ ଲୋକ ନୁହଁ, ଭାଇ ଲୋକ କଣ କରିବୁ?
ସେ ତ ଦିଟା ଲୋକ ଥିଲେ। ଗୋଟେର ସାର୍ଟ ଥିଲା ହେଲା, ଆଉ ଗୋଟେ ଟି ସାର୍ଟ ଥିଲା। ଯୋଉ ଟି ସାର୍ଟ ଟା ତାର ଫାଟିଦେଲା।
ସେମିତି ଫଟେଇଲା?
ଗଞ୍ଜି ବି ଫଟି ଯାଇଛି, ଗଞ୍ଜି ବି ଫଟି ଯାଇଛି। ଆରଟାର ତ ପୁରା ବଟମ ଛିଡା ଛିଡି। ସେ ଯେତେବେଳକୁ ଗଲା ତା ଘରକୁ, ତା ପଛରେ ଇଟା ଧରିକି ଗୋଡେଇଛି ପିଟିବ ବୋଲି।
ୟାଠୁ ଗୋଲୁଠୁ ଚାରିଟା ନା ପାଞ୍ଚଟା ଚକୋଲେଟ୍ ଆଣିଛନ୍ତି ଦେଇକି।
ଚକୋଲେଟ।
ବୋଉ, ଶୁଣୁ ଶୁଣୁ। ତ ଆମେ ବର୍ତ୍ତମାନ ବାପା ବୋଉଙ୍କୁ ଛାଡ଼ିଦେଲୁ ଡାୟାଲିସିସ୍ ସେଣ୍ଟରରେ। ଆଜି ଦିନ ସାରା ଏତେ କାମ, ମାନେ ବ୍ଲଗ୍ ସେମିତି ଟିକେ ଟିକେ କରିଛି। ଆଉ ମୁଁ ଏବେ ଯିବି ରିଚୁକୁ ନେଇକି ଟ୍ୟୁସନ୍। ରିଚୁର ଟ୍ୟୁସନ୍ ଟାଇମ୍ ହେଲାଣି। ବାପା ବୋଉଙ୍କର ଡାୟାଲିସିସ୍ ସରିବ ଯାଇକି ରାତି 8ଟାରେ। ତା ଭିତରେ ରିଚୁ ଯିବ ଟ୍ୟୁସନ୍, ଗୋଟେ ଟ୍ୟୁସନ୍, ତାପରେ ଆଉ ଗୋଟେ ଟ୍ୟୁସନ୍, ତାପରେ ବାବୁଲ ଯିବ। ଚାଲନ୍ତୁ ଯିବା, ଆପଣମାନେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ବାପାଙ୍କୁ ଡାୟାଲିସିସ୍ ସେଣ୍ଟରରୁ ଘରକୁ ଆଣିକି ଆସିବି। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିନେବା। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ବ୍ଲଗରେ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି। Good night all of you.